ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପାଠ 16, 12 ମାସର ନାମ ଜାଣିବା, ଯେଉଁଟା ତୁମର 124 ପୃଷ୍ଠାରେ ଅଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଗୋଟେ ଗପଟିକୁ ପଢ଼ିବା। ଦଶହରା ଛୁଟି ହୋଇଥାଏ। ସୋନାଲି ଓ ଶେଖର ବାପା ମାଆଙ୍କ ସାଙ୍ଗରେ ଦିଲ୍ଲୀ ବୁଲି ବାହାରିଲେ। ସେମାନେ ରବିବାର ସକାଳୁ ଭୁବନେଶ୍ୱର ରେଳ ଷ୍ଟେସନରୁ ରେଳଗାଡ଼ିରେ ଚଢ଼ିଲେ। ରବିବାର ଦିନସାରା ରେଳଗାଡ଼ି ଚାଲିଲା। କେତେ କ'ଣ ଜିନିଷ ବିକ୍ରି ଆସୁଥାଏ। ବାପା ଥରକୁ ଥର ଆଇସ୍କ୍ରିମ୍, ଭଜା ବୁଟ, ବାଦାମ ଆଦି କିଣି ଦେଲେ। ସେମାନେ ଗାଡ଼ିରେ ବହୁତ ମଜା କଲେ। ସୋମବାର ଦିନ ସନ୍ଧ୍ୟାରେ ସେମାନେ ଦିଲ୍ଲୀରେ ଯାଇ ପହଞ୍ଚି ଗଲେ। ସେଠାରେ ମାମୁଁ ଘରେ ରହିଲେ। 3 ଦିନ ବୁଲାବୁଲି କରି ଶୁକ୍ରବାର ଦିନ ଦିଲ୍ଲୀରୁ ବାହାରି ଶନିବାର ଦିନ ଘରେ ପହଞ୍ଚିଲେ। ତାହେଲେ ଏ ଯେଉଁ ଗପଟି ବର୍ତ୍ତମାନ ତୁମମାନଙ୍କୁ ମୁଁ କହିଲି, ସେଥିରୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ତୁମେମାନେ ଗପଟିକୁ ଭଲ ଭାବରେ ଶୁଣିଛ, ତେଣୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ସେହିପରି ଭାବରେ ଦିଅ। ପ୍ରଶ୍ନ 1 ହେଲା, ସୋନାଲି ଓ ଶେଖର କେଉଁ ଦିନ ରେଳଗାଡ଼ିରେ ଚଢ଼ିଲେ? କେଉଁ ଦିନ ଚଢ଼ିଲେ ନା ରବିବାର ଦିନ। ସେମାନେ ରବିବାର ଦିନ ରେଳଗାଡ଼ିରେ ଚଢ଼ିଲେ ରବିବାର ଦିନ। ଖ ପ୍ରଶ୍ନ ହେଉଛି, କେଉଁ ଦିନ ସେମାନେ ଦିଲ୍ଲୀରେ ପହଞ୍ଚିଲେ? କେଉଁ ଦିନ ପହଞ୍ଚିଲେ? ଦିଲ୍ଲୀରେ ପହଞ୍ଚିଲେ ସୋମବାର ଦିନ। ସୋମବାର ଦିନ। ତୃତୀୟ ପ୍ରଶ୍ନ ହେଉଛି, କେଉଁ କେଉଁ ଦିନ ସେମାନେ ଦିଲ୍ଲୀରେ ବୁଲିଲେ? କେଉଁ କେଉଁ ଦିନ ସେମାନେ ଦିଲ୍ଲୀରେ ବୁଲିଲେ ତାହା ଆମକୁ ଜଣା ନାହିଁ। ଜାଣିଛେ କି? ଜାଣିନାହେଁ। ସେଇ ଉତ୍ତରଟିକୁ ଆମେ ପରବର୍ତ୍ତୀ ସମୟ ମାନେ ଆ ପରେ ପରେ ଆମେ ଆଲୋଚନା କରିବା ତାର ଉତ୍ତର କ'ଣ ହେବ। ଚତୁର୍ଥ ପ୍ରଶ୍ନ ଅଛି, କେଉଁ ଦିନ ସେମାନେ ଦିଲ୍ଲୀରୁ ବାହାରିଲେ? ଶୁକ୍ରବାର ଦିନ ସେମାନେ ଦିଲ୍ଲୀରୁ ବାହାରିଲେ। ଦିଲ୍ଲୀରୁ ବାହାରିଲେ। କେବେ ଆସି ଘରେ ପହଞ୍ଚିଲେ ନା ଶନିବାର ଦିନ ଘରେ ପହଞ୍ଚିଲେ। ତାହେଲେ ରେଳଗାଡ଼ିରେ କେବେ ଚଢ଼ିଲେ ଜାଣିଲେ, ଦିଲ୍ଲୀରେ କେବେ ପହଞ୍ଚିଲେ ତାହା ବି ଜାଣିଲେ, କେବେ ଦିଲ୍ଲୀରୁ ବାହାରିଲେ ଆମେ ଜାଣିଲେ, ଏବଂ କେବେ ଆସି ଘରେ ପହଞ୍ଚିଲେ ମଧ୍ୟ ତାହା ଜାଣିଲେ। କିନ୍ତୁ ମଝିରେ କେତେ ଦିନ ସେମାନେ ବୁଲାବୁଲି କରିଛନ୍ତି ଦିଲ୍ଲୀରେ ତାହା ଆମେ ଜାଣିଲେ ନାହିଁ। ସେଇ ଜିନିଷଟିକୁ ବର୍ତ୍ତମାନ ଆମେ ଜାଣିବା। ରବିବାର ଆସିଲା, ସୋମବାର ଆସିଲା, ଶୁକ୍ରବାର ଆସିଲା, ଶନିବାର ଆସିଲା। ଏଇ ଯେଉଁ ଗୁଡ଼ିକ ରବିବାର, ସୋମବାର, ଶୁକ୍ରବାର, ଶନିବାର, ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଉଛି ସପ୍ତାହର ଗୋଟିଏ ଗୋଟିଏ ବାରର ନାମ। ତାହେଲେ ଏକ ସପ୍ତାହ ସମାନ କେତେ ଦିନ? 7 ଦିନ। ସେଇ 7 ଦିନର ନାଁ ଗୁଡ଼ିକ ଲେଖିବା। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ଏହା ହେଉଛି ଆମର ଏକ ସପ୍ତାହର 7 ଦିନ ବା 7ଟି ବାରର ନାମ। ବର୍ତ୍ତମାନ ପୁଣି ପୂର୍ବକୁ ଫେରି ଆସିବା। ପୂର୍ବରେ ଆମେ ଗୋଟିଏ ପ୍ରଶ୍ନ ଛାଡ଼ି ଦେଇଥିଲେ। ସେ ପ୍ରଶ୍ନ ଥିଲା ଆମର କ'ଣ ନା ଦିଲ୍ଲୀରେ ସେମାନେ କେଉଁ କେଉଁ ଦିନ ବୁଲାବୁଲି କରିଥିଲେ। ବର୍ତ୍ତମାନ ଆମେ ସେଇଥିରୁ ବି ଉତ୍ତର ପାଇଯିବା ଯେ ରବିବାର ଦିନ ସେମାନେ ଗାଡ଼ିରେ ଚଢ଼ିଲେ, ସୋମବାର ଦିନ ଦିଲ୍ଲୀରେ ପହଞ୍ଚିଲେ, ଶୁକ୍ରବାର ଦିଲ୍ଲୀରୁ ବାହାରିଲେ, ଶନିବାର ଦିନ ଆସି ତାଙ୍କ ଘରେ ପହଞ୍ଚିଲେ। ମଝିରେ ଯେଉଁ ଯେଉଁ ବାର ଗୁଡ଼ିକ ଛଡ଼ା ହେଲା ସେଇ ସେଇ ଦିନ ସେମାନେ ଦିଲ୍ଲୀରେ ବୁଲିଛନ୍ତି। ତାହେଲେ କେଉଁ କେଉଁ ବାର? ରବିବାର, ସୋମବାର ଗଲା, ଶୁକ୍ରବାର, ଶନିବାର ଗଲା।
ରବିବାର, ସୋମବାର, ଶୁକ୍ରବାର, ଶନିବାର, ମଝିରେ ରହିଲା ମଙ୍ଗଳବାର, ବୁଧବାର ଏବଂ ଗୁରୁବାର। ସେ କହିଛି ଯେ ସେମାନେ 3 ଦିନ ବୁଲିଛନ୍ତି, ତେଣୁ ମଙ୍ଗଳବାର, ବୁଧବାର ଓ ଗୁରୁବାର ଦିଲ୍ଲୀରେ ବୁଲିଲେ। ହେଲା। ଆଚ୍ଛା, ଏଇ ସପ୍ତାହର 7 ଦିନ ବା 7 ବାରକୁ ନେଇ ଆମେ କିପରି ପ୍ରତ୍ୟେକ ଦିନର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ବାରକୁ ଜାଣିବା, ସେଥିପାଇଁ କିଛି ପ୍ରଶ୍ନ ଲେଖିବା ଏବଂ ସେଇ ପ୍ରଶ୍ନରୁ ଆମେ ଉତ୍ତର ଗୁଡ଼ିକ ବାହାର କରିଦେଲେ ଜାଣିପାରିବା ଯେ ପ୍ରତ୍ୟେକ ବାରର ପୂର୍ବବର୍ତ୍ତୀ ବାରଟି କିଏ ଏବଂ ତାର ପରବର୍ତ୍ତୀ ବାରଟି କିଏ। ପ୍ରଶ୍ନ ହେଲା, ମଙ୍ଗଳବାର ପରେ କେଉଁ ବାର ପଡ଼େ? ଦେଖ, ମଙ୍ଗଳବାର, ଏଇଠି ଆମେ ଲେଖିଛେ ବାର ଗୁଡ଼ିକର ନାଁ, ରବିବାର, ସୋମବାର, ମଙ୍ଗଳବାର। ଠିକ୍ ମଙ୍ଗଳବାରର ପରବର୍ତ୍ତୀ ବାରଟି କିଏ? ବୁଧବାର। ତାହେଲେ ମଙ୍ଗଳବାର ପରେ ବୁଧବାର ପଡ଼େ। ସେହିପରି ମଙ୍ଗଳବାର ପୂର୍ବରୁ କେଉଁ ବାର ପଡ଼େ? ପୂର୍ବରେ କେଉଁ ବାର ପଡ଼େ? ଦେଖ, ରବିବାର, ସୋମବାର, ମଙ୍ଗଳବାର। ମଙ୍ଗଳବାରର ପୂର୍ବ ହେଉଛି କୋଉ ବାର ଦେଖିପାରିଲ? ତାର ପଛ ବାରଟି, ଠିକ ପଛ ବାରଟି ହେଉଛି ସୋମବାର। ତୃତୀୟ ପ୍ରଶ୍ନଟି ହେଲା, ବୁଧବାର ଓ ଶୁକ୍ରବାର, ବୁଧବାର ଓ ଶୁକ୍ରବାର ମଝିରେ କେଉଁ ବାର ପଡ଼େ? ଦେଖ, ବୁଧବାର ଆଉ ଶୁକ୍ରବାର ଏଇ ଦୁଇଟି ବାରର ମଝିରେ ଗୋଟିଏ ବାର ରହିଯାଉଛି, ତାହା ହେଉଛି କୋଉ ବାର? ଗୁରୁବାର। ତାହେଲେ ପିଲାମାନେ, ତୁମେମାନେ 7 ବାରର ନାଁ ଭଲ ଭାବରେ ଜାଣିଲ, ସପ୍ତାହକ କେତେ ଦିନ ଜାଣିଲ, ବାର ଗୁଡ଼ିକର ନାମ ମଧ୍ୟ ଜାଣିଲ ଏବଂ ପ୍ରତ୍ୟେକ ବାରର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ତାର ବାର ଗୁଡ଼ିକର ନାମ ମଧ୍ୟ ଜାଣିଲ। ନେକ୍ସଟ କ୍ଲାସରେ ଆମେ 12 ମାସର ସମ୍ପର୍କରେ ଆଲୋଚନା କରିବା। Thank you.